ନରେନ୍ଦ୍ର ମୋଦି ଜିନ୍ଦାବାଦ! ଦିଲ୍ଲୀପ ମିଶ୍ରା ଜିନ୍ଦାବାଦ! ନେନା ରାଠୋର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
जीतेगा भाई, जीतेगा!
ନେନା ରାଠୋର ଜିତେଗା!
जीतेगा भाई, जीतेगा!
ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବବ୍ରତ। ବର୍ତ୍ତମାନ ଏବେ ରାଜ୍ୟରେ ପୌର ନିର୍ବାଚନ ଚାଲିଛି ଏବଂ ଯାହାକି କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ ଜଣାଶୁଣା ଜିଲ୍ଲା। ସିଧାସଳଖ ଆମେ ଆସିଛୁ ବଡ଼ବିଲ ୱାର୍ଡ ନମ୍ବର 10ର। ଆମ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ। ତାଙ୍କ ସାଙ୍ଗରେ ସିଧାସଳଖ ଆମେ କଥା ହେବା। ଆପଣଙ୍କ ନାଁ କ'ଣ?
ନେନା ରାଠୋର।
ଏବେ ଭାରତୀୟ ଜନତା ପାର୍ଟିର ଆପଣ ଠିଆ ହେଇଛନ୍ତି ୱାର୍ଡ ନମ୍ବର 10ର ପ୍ରାର୍ଥିନୀ ଭାବରେ, କିପରି ଭାବେ ପ୍ରଚାର କରୁଛନ୍ତି?
ବହୁତ ଭଲ ଭାବେ ମୋତେ ଲୋକମାନେ ସାଙ୍ଗ ଦେଉଛନ୍, ସପୋର୍ଟ କରୁଛନ୍। ମୁଁ 10 ନମ୍ବର ୱାର୍ଡ଼ରୁ ଜିତିବି ଏମିତି ଆଶା କରୁଛି।
ଆଗରୁ ଆପଣ ଯାହା ଶୁଣିବାକୁ ଥିଲା କି ଦୁଇ ଦୁଇ ଥର କାଉନସିଲର ଥିଲେ, ତ ଏବେ ବର୍ତ୍ତମାନ କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ ଏବଂ କ'ଣ କରିବେ ଲୋକମାନଙ୍କ ପାଇଁ ଜିତିଲେ ଆପଣ?
ସ୍ୱଚ୍ଛ ଭାରତ। ମୁଁ ଯେମିତି ଭାରତରେ ସବୁ ମୋଦି ସରକାର କରିଛି, ସେମିତି ମୁଁ ଭାବିଛି ଏଇ ଏରିଆ ମୋର ଭାଇ ଭଉଣୀ ମାନେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ସବୁ କରିବାକୁ ଚାହୁଁଛି। ଯାହା ତାର ଦୁଃଖ ଦରିଦ୍ରତା ଅଛି, ସେ ମୁଁ ଦୂର ହଟାଇବା ଚାହୁଁଛି। ସେ ପାଇଁ ମୁଁ ଏହି ୱାର୍ଡ଼ରେ ଛିଡ଼ା ହେଇଛି।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ବଡ଼ବିଲର ୱାର୍ଡ ନମ୍ବର 10 ଯେଉଁ ପ୍ରାର୍ଥିନୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ନୈନା ରାଠୋର, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେଇଥିଲୁ। ତା ସହିତ କିଛି ତାଙ୍କର ସହଯୋଗୀ କର୍ମୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, କଥା ହେବା ପାଇଁ ଚାହିଁବା। ଆପଣଙ୍କ ପରିଚୟ? ଏବେ ଭାରତୀୟ ଜନତା ପାର୍ଟିର କୋଉଭଳିଆ ରହିଛି ଆପଣଙ୍କର ପ୍ରଚାର? ଦେଖନ୍ତୁ, ଓଡ଼ିଶାରେ ଯଦି କହିବାକୁ ଗଲେ ଏକତରଫା ଦଳ ଭାବରେ ବିଜୁ ଜନତା ଦଳ ଅଛି, ତ ସଫଳତା ଉପରେ ସଫଳତା କରୁଛି, କିନ୍ତୁ ଏଇ ବଡ଼ବିଲରେ ପଦ୍ମ ଫୁଟିବ କି ନାହିଁ, ସେଇଟା ମୁଁ ପଚାରିବାକୁ ଚାହୁଁଛି।
ଏକଦମ ଫୁଟିବ, ନିଶ୍ଚୟ ଫୁଟିବ।
ଯାହାକି ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆଉ କିଛି ଜନତା ଅଛନ୍ତି, ତାଙ୍କୁ ବି ଆମେ ପଚାରିବୁ, ପରିଚୟ ପଚାରିବା। ଆପଣଙ୍କ ନାଁ?
ରାଧା।
ଆଉ କିପରି ଚାଲିଛି ପ୍ରଚାର?
ପ୍ରଚାର ବହୁତ ବଢ଼ିଆ ଚାଲିଛି ଆଉ ନୈନା ରାଠୋର ଜିତିବ ପୁରା। ଆମେ କେନ୍ଦ୍ର ଯେତେ ଅଛି ସପୋର୍ଟ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆହୁରି କିଛି ବିଜେପିର କର୍ମୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। कैसे, आपका नाम क्या है?
मेरा नाम आराधना चावड़ा है।
अभी बीजेपी में आप कर्मी हैं, काम कर रहे हैं बीजेपी में, तो उड़ीसा में ये जो बड़बिल खनी क्षेत्र है बड़बिल, तो कैसा महसूस कर रहे हैं, कैसा अभी क्या होगा यहाँ पे जो प्रचार कर रहे हैं, बीजेपी आएगा कि नहीं आएगा?
निश्चय आएगा, बीजेपी ही आएगा।
बीजेपी आएगा।
भारतीय जनता पार्टी आएगा। भारतीय जनता पार्टी जिंदाबाद! बीजेपी जिंदाबाद! बीजेपी जिंदाबाद!
ତ ଆମେ ଆସିଥିଲୁ 10 ନମ୍ବର ୱାର୍ଡ଼କୁ, ବଡ଼ବିଲ ପୌରପାଳିକାର 10 ନମ୍ବର ୱାର୍ଡ଼କୁ ଆସିଥିଲୁ, ଯାହାକି ଭାରତୀୟ ଜନତା ପାର୍ଟିର ନେନା ରାଠୋର ସିଏ ଅଛନ୍ତି, ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି ଏବଂ ସିଧାସଳଖ ଦେଖୁଥିଲୁ ଚିତ୍ର, ଯାହା 26 ତାରିଖ ରହିଛି ଭୋଟ ଗଣତି। 26 ତାରିଖ ଦିନ ଜଣାପଡ଼ିବ କି ଜନତା ଜନାର୍ଦ୍ଦନ କାହାକୁ ଦେଉଛନ୍ତି ଭୋଟ ଏବଂ କାହାର ହେଉଛି ବାଜିମାତ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ବଡ଼ବିଲୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।